ବର୍ଷରେ ଏପରି ଅନେକ ମନ୍ଦିର ରହିଛି ଯାହା ଆଶ୍ଚର୍ଯ୍ୟଜନକ ଶକ୍ତି ସହିତ ଜଡ଼ିତ ହୋଇ ରହିଥାଏ। ସେହିପରି କେତେକ ମନ୍ଦିର ଏତେ ରହସ୍ୟମୟ ଯେ ବିଜ୍ଞାନ ମଧ୍ୟ ତାହାର ସମାଧାନ କରିବାରେ ସକ୍ଷମ ହୋଇନାହିଁ। କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଦେଶର ସବୁଠାରୁ ଧନୀ ମନ୍ଦିର ଭାବେ ପରିଗଣିତ ହୋଇଥାଏ। ଖାଲି ସେତିକି ନୁହେଁ, ଏହି ମନ୍ଦିର ଚାରିପାଖରେ ଗଭୀର ରହସ୍ୟ ମଧ୍ୟ ଲୁଚି ରହିଛି। ବିଶ୍ୱାସ କରାଯାଏ ଯେ ଆଜି ମଧ୍ୟ ମନ୍ଦିରର ସପ୍ତମ ଦ୍ୱାର ସମସ୍ତଙ୍କ ପାଇଁ ଏକ ଅଡୁଆ ସୂତା ହୋଇ ରହିଛି। ଆଜି ପର୍ଯ୍ୟନ୍ତ କେହି ଏହି ମନ୍ଦିର ଦ୍ୱାର ଖୋଲି ପାରିନାହାନ୍ତି। ଆଶ୍ଚର୍ଯ୍ୟର କଥା, ଏ କବାଟ କାଠରେ ତିଆରି। ଏ କବାଟ ଖୋଲିବା କିମ୍ବା ବନ୍ଦ କରିବା ପାଇଁ କୌଣସି ଲିଙ୍କ, ନଟ୍ ବୋଲ୍ଟ, ଚେନ୍ କିମ୍ବା ଲକ୍ ନାହିଁ। କବାଟ କିପରି ବନ୍ଦ ହୋଇଛି ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରେ ରହିଛି। ଏପରିକି ଏହା ମଧ୍ୟ ବୈଜ୍ଞାନିକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। ମନ୍ଦିରରେ ପଦ୍ମନାଭ ସ୍ୱାମୀଙ୍କ ପ୍ରତିମା କେବେ ଓ କିଏ ସ୍ଥାପନ କରିଥିଲେ ସେ ବିଷୟରେ କାହାରି ପାଖରେ କୌଣସି ସଠିକ୍ ସୂଚନା ନାହିଁ। କିନ୍ତୁ ଟ୍ରାଭେକର ଐତିହାସିକ ରବି ବର୍ମାଙ୍କ କହିବା ଅନୁସାରେ ଏହି ରହସ୍ୟମୟ ମନ୍ଦିର 5000 ବର୍ଷ ପୂର୍ବେ କଳି ଯୁଗର ପ୍ରଥମ ଦିନରେ ପ୍ରତିଷ୍ଠିତ ହୋଇଥିଲା। ମନ୍ଦିରର 7ଟି ଗୁପ୍ତ କୋଠରୀ ଅଛି ଏବଂ ପ୍ରତ୍ୟେକ ମହଲାରେ ଏକ କବାଟ ଲାଗିଛି। କିନ୍ତୁ 2011ରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟିଏ ପରେ ଗୋଟିଏ 6ଟି ସେଲ୍ଟର ଖୋଲାଯାଇଥିଲା। ମୋଟ ଉପରେ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ସୁନା ଏବଂ ହୀରା ଅଳଙ୍କାର ଏ ସେଲ୍ଟରରୁ ମିଳିଥିଲା, ଯାହା ପରେ ମନ୍ଦିର ଟ୍ରଷ୍ଟରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ଏହା ଶେଷ ଏବଂ ସପ୍ତମ ଦ୍ୱାର ଖୋଲିବାକୁ ଆସିଲା, ସେଠାରେ ପହଞ୍ଚିବା ପରେ ନାଗଙ୍କ ଏକ ଅଦ୍ଭୁତ ଚିତ୍ର ଦ୍ୱାରରେ ଦେଖାଗଲା। ଏହାପରେ କବାଟ ଖୋଲିବାକୁ ଚେଷ୍ଟା କରାଯାଇନଥିଲା। ଫଳରେ କୌଣସି ପ୍ରୟାସ ନ ହେବାରୁ ତାହା ବନ୍ଦ ହୋଇଯାଇଥିଲା। କୁହାଯାଏ ଆଜି ପର୍ଯ୍ୟନ୍ତ ସେହି ପ୍ରୟାସ ପରଠାରୁ କେହି ଖୋଲିବାକୁ ଉଦ୍ୟମ କରିନାହାନ୍ତି। ବିଶ୍ୱାସ ରହିଛି ଯେ ଏହି ଦ୍ୱାରକୁ ନିଜେ ଭଗବାନ ବିଷ୍ଣୁଙ୍କ ଅବତାର ଜଗି ରହିଛନ୍ତି। ତେଣୁ ଏହି ଦ୍ୱାର ଖୋଲିଲେ କୌଣସି ଏକ ବଡ଼ ବିପର୍ଯ୍ୟୟ ଘଟିପାରେ ବୋଲି ମନ୍ଦିରର ପୂଜକମାନେ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।